ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘଟି ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଚୋରି ଉଦ୍ୟମ କଲେ ଦୁର୍ବୃତ୍ତ। କୌଣସି ସାମଗ୍ରୀ ଚୋରି କରିପାରି ନାହାନ୍ତି। ବର୍ତ୍ତମାନ ଧାନକଟା ଛୁଟି ଚାଲିଥିବାରୁ ଗତ ଶନିବାରଠାରୁ ବିଦ୍ୟାଳୟ ଛୁଟି ରହିଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ମାତ୍ର ଅଫିସ କିମ୍ବା ଶ୍ରେଣୀଗୃହରେ କୌଣସି ଦାମୀ ସାମଗ୍ରୀ ନଥିବାରୁ ଚୋରି କରି ପାରିନାହାନ୍ତି ଦୁର୍ବୃତ୍ତମାନେ। ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଆପାରା ଆଇଡି କାର୍ଯ୍ୟ କରିବା ପାଇଁ ଆଜି ସକାଳେ ସହକାରୀ ଶିକ୍ଷୟିତ୍ରୀ ସ୍କୁଲରେ ପହଞ୍ଚି ତାଲା ଭଙ୍ଗା ଯାଇଥିବା ଦେଖି ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। ସ୍କୁଲରେ ଦୁଇଟି ସ୍ମାର୍ଟ ଟିଭି ରହିଥିଲା। ଗତ ଏପ୍ରିଲ ମାସ ଖରା ଛୁଟିରେ ସେଥିରୁ ଗୋଟାଏ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଅନ୍ୟଟି ଚୋରି ହୋଇଯିବା ଭୟରେ ସ୍କୁଲ କମିଟି ଏବଂ ଅଭିଭାବକଙ୍କ ସହିତ ବୈଠକ କରି ଗ୍ରାମବାସୀଙ୍କ ଘରେ ରହିଛି ସ୍କୁଲ କର୍ତ୍ତୃପକ୍ଷ। ତେବେ ସେହି ଟିଭିକୁ ନେବା ପାଇଁ ବାରମ୍ବାର ଉଦ୍ୟମ କରିଆସୁଛନ୍ତି ଏହି ଦୁର୍ବୃତ୍ତ। ଗତ ମେ ମାସରେ ପୁଣି ଥରେ ଚୋରି କରିବା ପାଇଁ ତାଲା ଭାଙ୍ଗି ନିରାଶ ହୋଇଥିଲେ। ଗତକାଲି ପୁଣି ଥରେ ଉଦ୍ୟମ କରି ଟିଭି ଚୋରି କରିବା ପାଇଁ ଯାଇ ବିଫଳ ହୋଇଛନ୍ତି ଦୁର୍ବୃତ୍ତ।
ଅଭିଯୋଗ ହେଉଛି ଯେ ସ୍କୁଲ ଛୁଟି ପଡ଼ିଲା ଗତ 21 ତାରିଖରେ। ଆଜି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ କଥାବାର୍ତ୍ତା ହେଇଥିଲୁ ପିଲାମାନଙ୍କର ଆପାର ଆଇଡ଼ି କାମ କରିବୁ ବୋଲି। ତେଣୁ ଦିନ 9ଟା ସମୟରେ କି ଆମର ଗାଁର ଯେଉଁ ଶିକ୍ଷୟିତ୍ରୀ ରୀତାଞ୍ଜଳି ସେନାପତି, ସିଏ ପ୍ରଥମେ ସ୍କୁଲକୁ ଆସିକି ଦେଖିଲେ ଯେ ଅଫିସ୍ ରୁମ୍ର ଚାବି ଭାଙ୍ଗା ହେଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆସି ପହଞ୍ଚିବା ପରେ ଗାଁର ଲୋକମାନେ ଆସିକି ପହଞ୍ଚିଲେ। କମିଟିର ସମସ୍ତ ସଦସ୍ୟ ସଦସ୍ୟା, ପ୍ରେସିଡେଣ୍ଟ ସମସ୍ତଙ୍କ ଉପସ୍ଥିତିରେ ଆମେ ସେ ରୁମ୍ରେ ଦେଖିଲୁ ଯେ ଆମର କିଛି ଜିନିଷ ଚୋରି ହେଇନାହିଁ, କେବଳ ଚାବି ଭାଙ୍ଗା ହେଇଛି, ଅଫିସ୍ ରୁମ୍ର ଚାବି ଏବଂ ଆଉ ଗୋଟେ ରୁମ୍ ଯେଉଁଥିରେ କି ଆମର ମେନ୍ ସୁଇଚ୍ ଅଛି, ଇଲେକ୍ଟ୍ରିକ୍ ରୁମ୍, ସେଇ ରୁମ୍ର, ସେଇ ଛୋଟିଆ ରୁମ୍ର ଚାବି ମଧ୍ୟ ଭାଙ୍ଗା ହେଇଛି। ଚାବି ଭଙ୍ଗା ହେବା ଘଟଣାଟା ଏ ବିଦ୍ୟାଳୟରେ ତିନିଥର ହେଇଗଲା। ଗତ ଏପ୍ରିଲ 22 ତାରିଖ, 22/4/2024ରେ ପ୍ରଥମ ଥର ଚାବି ଭାଙ୍ଗିକି ବିଦ୍ୟାଳୟକୁ ମିଳିଥିବା ଦୁଇଟା ଏଲ୍ସିଡ଼ିରୁ ଗୋଟେ ଏଲ୍ସିଡ଼ି ଚୋରମାନେ ନେଇଯାଇଥିଲେ। ତାପରେ ପୁଣି 15/5/24ରେ ଦ୍ୱିତୀୟ ଥର ଚାବି ଭାଙ୍ଗିଥିଲେ। ଯଦିଓ କିଛି ନେଇନାହାନ୍ତି, କିନ୍ତୁ ଚାବି ସବୁ ରୁମ୍ରେ ଭାଙ୍ଗିକି ସେ ଆଉ ଗୋଟେ ଏଲ୍ସିଡ଼ି ଖୋଜୁଥିଲେ, ଯେଉଁଟାକୁ ଆମେ କମିଟିର ରିଜଲ୍ୟୁସନ୍ ଅନୁସାରେ ଆମର ୱାର୍ଡ଼ ମେମ୍ବରଙ୍କ ଘର ପାଖରେ ଅଛି। ଏବଂ ଆଜି ହେଉଛି 25/12/2024, ବିଦ୍ୟାଳୟରେ ଚାବି ଭଙ୍ଗା ହେଇଛି। ତେଣୁ ଏଇ ଯେଉଁ ଚାବି ଭଙ୍ଗା ହେବା ଘଟଣା, ଚୋରି ହେବା ଘଟଣା 2024 ମସିହା ଭିତରେ ତିନିଥର ଘଟିଥିବାରୁ ଗ୍ରାମବାସୀ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ବିଦ୍ୟାଳୟକୁ କିଭଳି ଭାବରେ ଆମେ ସୁରକ୍ଷିତ ଅବସ୍ଥାରେ ରଖିବା।
ବାରମ୍ବାର ତାଲା କ'ଣ ପାଇଁ ଭଙ୍ଗା ହେଉଛି?
ବିଦ୍ୟାଳୟଟା ଗୋଟେ ନିଛାଟିଆ ସ୍ଥାନରେ ଅବସ୍ଥିତ, ଯେଉଁଠିକି ଘର ନାହିଁ, ପାଖାପାଖି ଗାଁ ଟିକେ ଗାଁଠୁ ଟିକେ ଛାଡ଼ିକି ରହୁଛି। ଆଉ ସେଥିପାଇଁ
ଏଇ ଦୁର୍ବୃତ୍ତମାନଙ୍କର ଏଲସିଡି ଉପରେ ନଜର ଅଛି କି ସାର୍ ଆପଣ?
ଦୁର୍ବୃତ୍ତମାନେ ହଁ, ଦୁଇଟା ଏଲ୍ସିଡ଼ି ମିଳିଥିଲା, ଗୋଟେ ଏଲ୍ସିଡ଼ି ସେମାନେ ନେଇଯାଇଛନ୍ତି ଏବଂ ଏ ବାବଦରେ ମଧ୍ୟ ଥାନାରେ ଏଫଆଇଆର୍ ଦିଆହେଇଛି, ଅଫିସରେ ଆମର ଇନଫର୍ମେସନ୍ ଦିଆହେଇଛି। ତେଣୁ ସେମାନେ ହୁଏତ ଆଉ ଗୋଟେ ଏଲ୍ସିଡ଼ି ଖୋଜିବା ଉଦ୍ଦେଶ୍ୟରେ ବାରମ୍ବାର ବାରମ୍ବାର ବିଦ୍ୟାଳୟକୁ ଆସୁଛନ୍ତି, ଭାଙ୍ଗୁଛନ୍ତି ଯେ ଆଉ ଗୋଟେ ଏଲ୍ସିଡ଼ି କେବେ ମାଷ୍ଟର ଆଣିକି ସ୍କୁଲରେ ଲଗାଇଲେ, ସେଥିପାଇଁ ସେମାନେ ହୁଏତ ବାରମ୍ବାର ଷ୍ଟେପ୍ ନେଉଛନ୍ତି।
ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।